ସ୍ୱାଗତ କରୁଛି ମୁଁ ସ୍ମିତା। ଓଡ଼ିଶାର ଗଣପର୍ବ ଆଜି ରଜ। ଏହା 3 ଦିନ ଧରି ପାଳନ କରାଯାଇଥାଏ। ଜ୍ୟେଷ୍ଠ ମାସର ପାଳନ ହୋଇଥାଏ 3 ଦିନିଆ ରଜ ମହୋତ୍ସବ। ପ୍ରଥମରେ ପହିଲି ରଜ, ଦ୍ୱିତୀୟରେ ରଜ ସଂକ୍ରାନ୍ତି ଏବଂ ତୃତୀୟରେ ଭୂମି ଦହନ। ଚତୁର୍ଥ ତଥା ଅନ୍ତିମ ଦିବସ ହେଉଛି ବସୁମତୀ ସ୍ନାନ। 2 ବର୍ଷ ପରେ ପୁଣି ଥରେ ଗାଁକୁ ଆମ୍ବ ତୋଟାରେ ଝୁଲୁଛି ଦୋଳି, ରଜ ଗୀତ ଶୁଭୁଛି, ଘରେ ଘରେ ପିଠାପଣାର ଆସର ଜମିଛି। କରୋନା ପାଇଁ ଗତ 2 ବର୍ଷ ହେଲା ଏହା ବନ୍ଦ ରହିଥିଲା। ଏହି ପର୍ବର ମୁଖ୍ୟ ଆକର୍ଷଣ ହେଉଛି ରଜପାନ ଓ ପୋଡ଼ପିଠା। ଘରେ ଘରେ ପୋଡ଼ପିଠା ସହିତ ବିଭିନ୍ନ ପ୍ରକାର ପିଠା ହୋଇଥାଏ। ଗାଁରୁ ସହର ପୋଡ଼ପିଠାରେ ମହକି ଉଠେ ସାରା ଓଡ଼ିଶା। ଝିଅ ବୋହୂମାନେ ଏକାଠି ହୋଇ ଦୋଳି ଖେଳିବା ସହ ଘରେ ଘରେ ବସି ତାସ ଓ ଲୁଡୁ ଖେଳିଥାନ୍ତି। ଏହି ସମୟରେ ନୂଆ ବାହା ହୋଇଥିବା ଝିଅଟି ଘରୁ ରଜ ଭାର ଆସିଥାଏ। କୁଆଁରୀ ଝିଅମାନେ ଅତି ଆନନ୍ଦରେ ରଜରେ ନୂଆ ପୋଷାକ ପିନ୍ଧି, ପାଦରେ ଅଳତା ଲଗାଇ, ଅନ୍ୟ ଶୃଙ୍ଗାର କରି ରଜ ଦୋଳିର ଆନନ୍ଦ ଉଠାଇଥାନ୍ତି। ଗାଁ ଗହଳିରେ ଝିଅମାନେ ଦୋଳି ଖେଳି ଗୀତ ଗାଇଥାନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରତ୍ନବେଦୀରୁ ସ୍ନାନବେଦୀକୁ ବିଜେ ହୋଇଛନ୍ତି ଶ୍ରୀଜୀଉ। ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତି ବିଜେ ହୋଇଛନ୍ତି। ଧାଡ଼ି ପହଣ୍ଡିରେ ବିଜେ କରିଛନ୍ତି ମହାପ୍ରଭୁ। ସ୍ନାନ ବେଦୀରେ ସୁଦର୍ଶନ ଦେବୀ ସୁଭଦ୍ରା, ବଡ଼ ଭାଇ ବଳଭଦ୍ର ଏବଂ ଶେଷରେ ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି। ଦେବସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ମହାପ୍ରଭୁଙ୍କ ପାଇଁ ଶ୍ରୀମନ୍ଦିର ଦେବସ୍ନାନ ମାର୍ଗରେ ଅବା ସୁନା କଳସରୁ 108 କଳସ ଜଳ ସଂଗ୍ରହ କରାଯାଏ। ଏହି ଜଳରୁ 35 ଗରା ଜଗନ୍ନାଥଙ୍କୁ, 33 ଗରା ବଳଭଦ୍ରଙ୍କୁ, 22 ଗରା ସୁଭଦ୍ରାଙ୍କୁ ଓ 18 ଗରା ସୁଦର୍ଶନକୁ ସ୍ନାନ କରାଯାଏ। ଏହାକୁ ପ୍ରତ୍ୟକ୍ଷ ଅବକାଶ କହନ୍ତି। ପ୍ରଭୁଙ୍କୁ ଏହି ଦିନ ଗଜାନନ ବେଶରେ ଦେଖା କରିଥାନ୍ତି। ଏହି ଦିନରେ ରାଘବାଦାସ ମଠ ପକ୍ଷରୁ ଦେବୀ ସୁଭଦ୍ରାଙ୍କୁ ଫୁଲଚୂଳ, ଚନ୍ଦ୍ରିକା ଏବଂ ଛତ୍ରୀ ନାଗି କରାଯାଇ ବେଶ କରାଯାଏ। ଗୋପାଳ ତୀର୍ଥ ମଠ ଦ୍ୱାରା ପ୍ରବର୍ତ୍ତ ଶ୍ରୀ ବଳଭଦ୍ରଙ୍କୁ ଗଜାନନ ବେଶ ଓ ସୁଦର୍ଶନକୁ ଚକ୍ର ଲାଗି କରାଯାଏ। ଏହି ଦିନ ତିନି ଧୂପ ବଦଳରେ ଗୋଟିଏ ଧୂପ ଦିଆଯାଏ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଲଗାତାର ଦ୍ୱିତୀୟ ଦିନରେ ଇଡି କାର୍ଯ୍ୟାଳୟରେ ହାଜର ହେଲେ ରାହୁଲ ଗାନ୍ଧୀ। ଗତକାଲି 10 ଘଣ୍ଟାର ମାରାଥନ ଜେରା ପରେ ଆଜି ପୁଣି ଥରେ ସେ ହାଜର ହୋଇଛନ୍ତି। ନ୍ୟାସନାଲ ହେରାଲ୍ଡ ମାମଲାରେ ଆଜି ପୁଣି ଜେରାର ସମ୍ମୁଖୀନ ହୋଇଛନ୍ତି। ଆଜି ହାଜର ପାଇଁ ରାହୁଲ ଗାନ୍ଧୀଙ୍କୁ ଇଡି ପକ୍ଷରୁ ଗତକାଲି ସମନ ହୋଇଥିଲା। ଗତକାଲି ଦୁଇ ପର୍ଯ୍ୟାୟରେ 10 ଘଣ୍ଟା ଜେରା ପରେ ପୁଣି ରାହୁଲଙ୍କୁ ସମନ କରାଯାଇଥିଲା। ତେବେ ଏଥିପାଇଁ ଦେଶର ସବୁ ଇଡି ଅଫିସରେ କଂଗ୍ରେସ ଦଳର ପ୍ରତିବାଦ ବିକ୍ଷୋଭ ଦେଖିବାକୁ ମିଳିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସବୁବେଳେ ରୋଜଗାର ଓ ନିଯୁକ୍ତି ପ୍ରସଙ୍ଗକୁ ନେଇ ମୋଦି ସରକାରଙ୍କୁ ଘେରି ଆସିଛି ବିରୋଧୀ। କିନ୍ତୁ ବିରୋଧୀଙ୍କୁ ଜବାବ ଦେବାକୁ ଯାଇ ମେଗା ନିଯୁକ୍ତିର ନିଷ୍ପତ୍ତି ନେଇଛନ୍ତି ସରକାର। ଶହେ କି ହଜାର ନୁହେଁ, ଲକ୍ଷ ଲକ୍ଷ ଆଶାୟୀଙ୍କୁ ମିଳିବ ନିଯୁକ୍ତି, ଆଉ ତାହା ପୁଣି ଆଗାମୀ ଦେଢ଼ ବର୍ଷ ମଧ୍ୟରେ। କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ ଫାଙ୍କା ପଡ଼ିଥିବା ପଦବୀଗୁଡ଼ିକୁ ମିଶନ ମୋଡରେ ଭର୍ତ୍ତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମିଶନ ମୋଡରେ ଏହି ଅଭିଯାନ ଜାରି ରହିବ। ଅର୍ଥାତ୍ ଆଗାମୀ ଦେଢ଼ ବର୍ଷ ମଧ୍ୟରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ ପ୍ରାୟ 10 ଲକ୍ଷ ଚାକିରି ଆଶାୟୀଙ୍କୁ ନିଯୁକ୍ତି ମିଳିବ। ଏନେଇ ପିଏମ୍ଓ ପକ୍ଷରୁ ଟ୍ୱିଟ୍ କରି ସ୍ପଷ୍ଟ କରାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସେନାରେ ଆରମ୍ଭ ହୋଇଛି ନୂଆ ନିଯୁକ୍ତି ଯୋଜନା। କୋଭିଡ ଯୋଗୁଁ 2 ବର୍ଷ ବନ୍ଦ ରହିଥିଲା ସେନା ନିଯୁକ୍ତି ପ୍ରକ୍ରିୟା ପୁଣି ଥରେ ଆରମ୍ଭ କରାଯାଇଛି। ଅଗ୍ନିପଥ ଯୋଜନାରେ ନିଯୁକ୍ତ ସେନା ଅଗ୍ନିବୀର ନାମର ତିନିଟି ବାହିନୀରେ ଭର୍ତ୍ତି ହେବେ। ଏମାନଙ୍କ ର୍ୟାଙ୍କ ସ୍ୱତନ୍ତ୍ର ରହିବ। ଏମାନଙ୍କ ୟୁନିଫର୍ମରେ ଲାଗିବାକୁ ଥିବା ଇନସିଗ୍ନିଆ ବା ଚିହ୍ନ ମଧ୍ୟ ତିନି ବାହିନୀଠାରୁ ପୃଥକ ହେବ। ଅଗ୍ନିବୀର ପଦବୀ ଅଫିସର ର୍ୟାଙ୍କ ତଳେ ରହିବ। ଏମାନଙ୍କ ଚାକିରି ଅବଧି 6 ମାସ ପ୍ରଶିକ୍ଷଣକୁ ମିଶାଇ 4 ବର୍ଷ ହେବ। ତେବେ 4 ବର୍ଷ ପରେ 25% ଅଗ୍ନିବୀରଙ୍କୁ ନିଯୁକ୍ତି ଅବଧି ବୃଦ୍ଧି କରାଯିବ। ଏମାନଙ୍କୁ ଆଉ ଥରେ ସ୍କ୍ରିନିଂ କରାଯିବ। ଯେଉଁମାନେ 4 ବର୍ଷ ପରେ ଅବସର ନେବେ, ସେମାନଙ୍କୁ ଏକକାଳୀନ 11 ଲକ୍ଷ ଟଙ୍କା ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଗ୍ନିପଥ ଯୋଜନା ବିଷୟରେ ଅବଗତ କରାଇଥିଲେ। ସାମରିକ ବ୍ୟାପାର ବିଭାଗକୁ ଏହାକୁ କାର୍ଯ୍ୟକାରୀ କରୁଛି। 4 ବର୍ଷ ପରେ ଏହି ଯୋଜନା ଅଧୀନରେ ଭର୍ତ୍ତି ହୋଇଥିବା 80% ଯୁବକଙ୍କୁ ଏଥିରୁ ବିରାମ ଦିଆଯିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବହୁ ଚର୍ଚ୍ଚିତ ନରସିଂହପୁରରେ ଗୁଳିବଦ୍ଧ ଦନ୍ତା ହାତୀର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ପଶ୍ଚିମ ବନ ବିଭାଗ ଜୟପୁର ଜଙ୍ଗଲରେ ଚିକିତ୍ସିତ ବେଳେ ତାର ମୃତ୍ୟୁ ହୋଇଛି। ହାତୀର ମୃତ୍ୟୁ ନେଇ ସୂଚନା ଦେଇଛନ୍ତି ରେଞ୍ଜର ପ୍ରଫୁଲ୍ଲ ଦେହୁରୀ। 8 ଦିନ ତଳେ ଆହତ ହାତୀ ଠାବ ପରେ ଚିକିତ୍ସା ଆରମ୍ଭ ହୋଇଥିଲା। ହାତୀର ଶରୀରରେ ମୋଟ ଛଅଟି ଗୁଳି ବାଜିଥିବା ଜଣାପଡ଼ିଛି। ଭୀଷଣ କଷ୍ଟରେ ଛଟପଟ ହେଉଥିଲା ଦନ୍ତା। ନା ଖାଉଥିଲା, ନା କିଛି ପିଉଥିଲା। ଗତ କିଛି ଦିନ ଧରି କଟକ ନରସିଂହପୁର ଜଙ୍ଗଲରେ ଦନ୍ତା ହାତୀ ଆହତ ଅବସ୍ଥାରେ ପଡ଼ି ରହିଥିଲା। ବିଶେଷଜ୍ଞ ଟିମ୍ ଚିକିତ୍ସା ପାଇଁ ଲାଗିଥିଲେ।
ଗାଁରୁ ସହର ଖବର ଆମକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ www.cfisamachar.com। ରହୁଛୁ, ନମସ୍କାର।